ଭିତରକନିକା ନିଶ୍ଚିନ୍ତ ଭାବେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ପାଇଁ ଗୋଟେ ଗୌରବ ଏବଂ ଏମିତି ପ୍ରାକୃତିକ ସ୍ଥାନ ସମ୍ଭବତଃ କେବଳ ଓଡ଼ିଶା କହିବେନି, ଭାରତ କ'ଣ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିରଳ। ତେଣୁ ଏହାର ସୌନ୍ଦର୍ଯ୍ୟକୁ ସମସ୍ତେ ଜାଣିବା ଉଚିତ। ବିଭିନ୍ନ ମାଧ୍ୟମରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଚାର ହେବାର ଆବଶ୍ୟକତା ରହିଛି। ତେଣୁ ଆମେ କାନ୍‌ଭାସ୍‌ରେ କିଛି ଯୁବ ପ୍ରତିଭାସମ୍ପନ୍ନ ଶିଳ୍ପୀମାନଙ୍କୁ ନେଇକରି ଏହି ଶିବିରଟି କରୁଛୁ। ସେମାନେ କାନ୍‌ଭାସ୍‌ରେ ଭିତରକନିକା ସୌନ୍ଦର୍ଯ୍ୟକୁ ଉତାରିବେ ଏବଂ ଏଟା କେବଳ ଏଠି ଶିବିର କରିଦେଲେ ହେବ ନାହିଁ। ଏ ଚିତ୍ର ଗୁଡ଼ିକ ଯେଉଁଟାକି ଯୁବ ଶିଳ୍ପୀମାନଙ୍କର କାନଭାସ୍ ଆଉ ତୁଳିରୁ ଯେଉଁ ଚିତ୍ର ଉତାରିଛି, ସେ ଚିତ୍ର ଗୁଡ଼ିକ ମଧ୍ୟ ବୃହତ୍ତର ଦର୍ଶକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଏହି ଶିବିର ପରେ ଆସନ୍ତା 27 ଓ 28 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ଏକ ଶିବିର, ଏକ ପ୍ରଦର୍ଶନୀ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରାଯିବ।
ବିଭିନ୍ନ ମାଧ୍ୟମ ଦରକାର, ଚିତ୍ରକଳା ମଧ୍ୟ ଗୋଟେ ମାଧ୍ୟମ। ସେଇ ମାଧ୍ୟମରେ ଆଜି ଏହି ଶିବିର ଆୟୋଜନ ହେଇଛି ଏବଂ ଯେଉଁମାନେ ବିଭିନ୍ନ ଜାଗାରୁ ଶିଳ୍ପୀମାନେ ଆସିଛନ୍ତି, ଚିତ୍ରଶିଳ୍ପୀମାନେ ଆସିଛନ୍ତି, କାନ୍‌ଭାସ୍‌ରେ ସେମାନେ ଉତାରି ଆଣିବେ ଭିତରକନିକାକୁ, ଯାହାକି ପ୍ରଦର୍ଶିତ ହେବ ଭୁବନେଶ୍ୱରରେ ଏବଂ ଯାହା ବୃହତ୍ତର ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଏବଂ ଏହା ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଆହୁରି ହେଇପାରିବ। ଏହା ଏକ ପଦକ୍ଷେପ, ଯେଉଁ ପଦକ୍ଷେପଟା ଆମର ଯେଉଁ କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ କରୁଛି, ତାଙ୍କୁ ଧନ୍ୟବାଦ ଦେବା କଥା।
ନାଇଁ, ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେହେତୁ ଆମ ଭିତରକନିକା ଆମ ନିଜ ମାଟିର ଗୋଟେ ୱାର୍ଲଡର ଗୋଟେ ବହୁତ ଫେମସ୍ ଟୁରିଜିମ୍ ପ୍ଲେସ୍। ପୂର୍ବଥର ମଧ୍ୟ ଏଟା ବହୁତ ସମ୍ମାନିତ ଆପ୍ରିସିଏସନ୍ ପାଇଛି ଭଲ ଟୁରିଷ୍ଟ ପ୍ଲେସ୍ ହିସାବରେ। ଆମର ବି ବହୁତ ଦିନରୁ ଇଚ୍ଛା ଥିଲା ଏଠି ଗୋଟେ କର୍ମଶାଳା କରିବା ପାଇଁ। ଯାହା ହଉ, ଚୌଧୁରୀ ଅମିତାଭ ଭାଇଙ୍କ ପ୍ରୟାସରେ, ଆମର ମାନ୍ୟବର ବିଧାୟକ ଏଠି ଧ୍ରୁବ ସାହୁଙ୍କ ସହଯୋଗରେ ଯେଉଁ ଏଇ କର୍ମଶାଳାଟା କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଏକ ଗୌରବର ଦିବସ।
କ'ଣ ସବୁ ଚିତ୍ର ଆପଣ ଆଙ୍କିଛନ୍ତି ଆଜି?
ନାଇଁ, ଏଠି ତ ଆମେ ଜଷ୍ଟ ଏବେ ଆରମ୍ଭ ହେଇଛି। ଭିତରକନିକାରେ ଆମର କୁମ୍ଭୀରଠୁ ଆରମ୍ଭ କରି ହରିଣ କି ମାଛ, ଆମର ମାଛରଙ୍କା ଚଢ଼େଇ କି ଯେକୌଣସି ଜିନିଷ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆମେ ଚେଷ୍ଟା କରିବା ଆମ କାନ୍‌ଭାସରେ ତାକୁ ଉତାରିବା ପାଇଁ।
ଭିତରକନିକା ଆମର ଗର୍ବ, ଆମର ଗୌରବ। ତାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବହୁ ଉଦ୍ୟମ ଆରମ୍ଭ ହୋଇଛି। ସରକାରୀ ସ୍ତରରେ ହେଉ ବା ଆମ ସ୍ଥାନୀୟର ଯୁବକମାନେ ହୁଅନ୍ତୁ, ସ୍ଥାନୀୟ ଅଧିବାସୀମାନେ ହୁଅନ୍ତୁ, ସମସ୍ତଙ୍କର ଅବଦାନ ଅଛି ଭିତରକନିକାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଗତ ବର୍ଷ ମଧ୍ୟ ଭିତରକନିକା ବେଷ୍ଟ ୱାଇଲ୍ଡ ଲାଇଫ୍ ଟୁରିଷ୍ଟ ଡେଷ୍ଟିନେସନର ମାନ୍ୟତା ପାଇଛି ଜାତୀୟ ସ୍ତରରେ। ଆଜି କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ ଜରିଆରେ କାନ୍‌ଭାସ୍‌ରେ ଭିତରକନିକା କିଛି ଯୁବ ଚିତ୍ରଶିଳ୍ପୀମାନଙ୍କୁ ନେଇକି ଭିତରକନିକାର ଜୈବ ବିବିଧତାକୁ ତାଙ୍କ ତୂଳୀରେ ଆଙ୍କିବା ପାଇଁ ଏବଂ ତାକୁ ଭୁବନେଶ୍ୱର ଜୟଦେବ ଭବନରେ ତାର ଚିତ୍ରକଳା ପ୍ରଦର୍ଶନ କରିବା ପାଇଁ ଗୋଟିଏ ଅତି ସୁନ୍ଦର ଉଦ୍ୟମ ଆରମ୍ଭ ହୋଇଛି। ମୁଁ ତାକୁ ସ୍ୱାଗତ କରିବି, ଅଭିନନ୍ଦନ ଜଣେଇବି ତାଙ୍କର ସଭାପତି ଯିଏ ଅଛନ୍ତି ଚୌଧୁରୀ ଅମିତାଭ ଦାସଙ୍କୁ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ। ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭିତରକନିକାକୁ ଆହୁରି ଗୌରବାନ୍ୱିତ କରିବ, ଆହୁରି ଲୋକପ୍ରିୟ କରିବ।